ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଶ୍ରୀରାଧେ କନ୍ୟାରାମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଜଣାଉଛି ଢେର ସାରା ଶୁଭକାମନା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆମକୁ ଏମିତି ଭଲ ପାଉଥାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଶ୍ରୀରାଧାଙ୍କ ମାମା କେମିତି ବଡ଼ି ପକାଉଛନ୍ତି। ବଡ଼ି ପାରିବାର ପ୍ରୋସେସିଂ ଦେଖିବା। Let's go ଶ୍ରୀରାଧାଙ୍କ ମାମାଙ୍କ ପାଖକୁ। ରାଧେଶ୍ୟାମ, ଏ କଣ ହବ କି?
ବଢି ପରା ହବ। ବଢି ସବୁ ପାରି ସାରିଲେଣି, ଆଉ ପରା ହବନି।
ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧାଙ୍କ ମାମା ଆମର ବଢ଼ି ପାରିବେ। ଆଜି ଆମେ ଏଇ ଭିଡ଼ିଓରେ ଦେଖେଇବୁ କେମିତି ବଢ଼ି ପରା ହବ। ତ ପ୍ରଥମେ ବିରିକି ପାଣିରେ ପକେଇଲେଣି। କେତେ ବିରି ପଡ଼ିବ?
ଆଉ ଦିଟା ନେଇ ଆସ।
ରାଧେଶ୍ୟାମ, କଣ ଆମ ଭିଉଅର୍ସଙ୍କୁ କିଛି କହିବନି? ହଁ? ଫ୍ରେଣ୍ଡସ୍, ବର୍ତ୍ତମାନ ବିରିକୁ ପାଣିରେ ଭିଜେଇ ଦିଆଗଲାଣି। ବିରି ପାଣିରେ ଭିଜି ସାରିଲା ପରେ ସେଥିରୁ ଚୋପା ଛଡ଼ା ହେଇକି ତାପରେ ପ୍ରୋସେସିଂ ହେବ। ଏପଟେ ପାଣି କଖାରୁ କଟା ହେବ। ଶ୍ରୀରାଧାଙ୍କ ମାମା କହିଲେଣି, ସ୍ତ୍ରୀ ଲୋକମାନେ କାଳେ ପାଣି କଖାରୁ କାଟନ୍ତିନି, ତେଣୁକୁ ଆମକୁ ପାଣି କଖାରୁ କାଟିବାକୁ ପଡ଼ିବ। ଗୋଟେ ଦିଟା ପାଣି କଖାରୁ କଟା ହବ?
ହଁ।
ହଁ? ଏ କୋଉ ପଟ? ଏଇ ପଟୁଆ?
ନା ନା ନା, ସେପଟୁଆ।
ଆଉ ଗରମ ଆଗରେ?
ହେ।
ଆଉ ଏମିତି?
ସେଇ ଲମ୍ବା। ହଁ, ଗରମ ବାଗରେ ସବୁ କଟା ହୁଏ। ଥିରି ଥିରି ପରୀକ୍ଷା ଆଜି ପିଲାଙ୍କର।
ରୁହ।
ଭଲ ଅଛି।
କାଟିଲା ପରେ ଜଣା ପଡ଼ିବ।
ବଢି ଖାଇବା ପୁରା।
ଯାହା ହଉ, ବଢି ଖାଇବା ପାଇଁ ମତେ କାମରେ ଲଗେଇଦେଲା ଆଉ ନାଇଁ? ଆଁ?
ଦେଖନ୍ତୁ।
Friends, ଦେଖୁଛନ୍ତି, ବର୍ତ୍ତମାନ ବିରି ଚୋପା ଛଡ଼ା ସରିଛି। ପାଣି କଖାରୁ ଧୁଆ ହଉଛି। ପାଣି କଖାରୁ କୋରା ହେଇ ରହିଛି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ବଡି ପଡିବ ବୋଲି କେମିତି ସବୁ ଚାଲିଛି।
ତମକୁ ଟାଇମ ବେଳେ ଟାଇମରେ ପଳେଇବ।
ରାଧେଶ୍ୟାମ, ରାଧେଶ୍ୟାମ, ଇଏ କଣ ହଉଛି?
ପାଣି କଖାରୁ ଚିପୁଡା ହଉଛି, ବନ୍ଧା ହବ, ପାଣି ସବୁ ବାହାରିବ। ତାପରେ ବିରିରେ ଗୋଳା ହେଇକି ବଟା ହବ, ବଢି ହବ।
ଦେଖୁଛନ୍ତି, ପାଣି କଖାରୁ ବର୍ତ୍ତମାନ କୋରା ହେଇକି ଧୁଆ ହେଇକି ଚୁପୁଡା ହଉଛି। ଆଚ୍ଛା, ଏ କପଡାରେ କାହିଁକି ଥୁଆ ହଉଛି?
ପାଣି ଟାଣିବ।
ଆଚ୍ଛା।
ଚୋପା ନ ଛଡେଇଲେ କଳା ଦେଖାଯିବନି।
ଜୟ ଜଗନ୍ନାଥ ମଗର ବୋଉ।
ହଁ।
କଣ ଚାଲିଛି?
ବିରି ଚୋପା ଚଢା ହଉଛି।
ଆଁ?
ରାଧାରାଣୀ ଖାଇବେ।
ଆଁ?
ରାଧାରାଣୀ ଦିଆ ହବ ବୋଲି ହେବ।
ରାଧାରାଣୀ ବଡି ଖାଇବା ପାଇଁ ଅନେଇଛନ୍ତି?
ହଁ।
ଆଚ୍ଛା।
ସେ ସଫା ସୁତୁରା ହବ ନା ଆଉ, ରାଧାରାଣୀ ମାନେ ଚିକଣ ନ କରିଦେଲେ। ଆଉ
ଫ୍ରେଣ୍ଡସ୍, ଦେଖୁଛନ୍ତି ନା ମଗର ବୋଉର କି ଭାବ?
ହଁ, ଆଉ
କହୁଛି ରାଧାରାଣୀ ଖାଇବେ ବଢି, ତେଣୁ ଚିକଣ କରିକି ବଢି ପଡା ହବ।
ରହିବନି, ସଫା ବଢି ହବ।
ଆଁ? ସଫା ବଢି ହବ।
ହଁ, କାଲି ଯେମିତି ରାଧାରାଣୀ ଦୟା କରିବେ, କେମିତିଆ ବଢି ହବ ଦେଖିବ।
ଆହା। ଶବରୀ ଯେମିତି ଭାବ ନେଇକିରି କୋଳିକି ଚାଖି ଚାଖିକି ରାମଚନ୍ଦ୍ର ଭଗବାନଙ୍କୁ ଖୁଆଇଥିଲା, ଆମର ମଗର ବୋଉ ଠିକ ସେମିତି ଭାବ ନେଇକିରି ବଢି ପାରୁଛନ୍ତି।
ଜଗନ୍ନାଥ ଠାକୁର ବା। ଆଉ
ଯେ ମଗର ବୋଉ କହିବା କଥା ଯେ ବଡିଟାକୁ ପୁରା ଚିକଣ କରିକି ଧଳା ଫରଫର କରିକି କଲେ ରାଧାରାଣୀ ଖାଇବାକୁ ସୁଖ ପାଇବେ, ନାଇଁ କି?
ହଁ, ଚିକଣ ହେଲେ ଜଣେ ଠାକୁର ଆସିବେ।
ହଁ।
ଆଉ ଯାହାର ସଫାସୁତୁରା ନଥିବ ସେ କାହିଁ ଯିବେ ଠାକୁର ଆସିବା ପାଇଁ? ପରିଷ୍କାର ଦେଖିଲେ ଠାକୁର ଆସିବେ।
ଆଚ୍ଛା ଆଚ୍ଛା
ପରିଷ୍କାର କରୁଛୁ, ଠାକୁର ମାନେ ସନ୍ତୁଷ୍ଟ ହେବେ ତାପରେ।
ଆଚ୍ଛା।
ରାଧାରାଣୀଙ୍କ ପାଇଁ।
ଆଚ୍ଛା ମଗର ବୋଉ, ଇଏ ଆମ ରାଧେଶ୍ୟାମକୁ ଟିକେ, ଶ୍ରୀରାଧା ମାମାଙ୍କୁ ଟିକେ ବତେଇ ଦଉନ ଏଇ ଭାବଟା। ଏଇ ଯୋଉ ଭାବ, ଏଇ ଯୋଉ ପ୍ରେମର ସହିତ ବଢି ପାରିବା।
ଠାକୁର କଣ ସେଇଭଳିଆ
ମୋ କଥା ଟିକେ ଶୁଣ। ଏଇ ଯୋଉ ରାଧାରାଣୀଙ୍କ ପାଇଁ, ଠାକୁରଜୀଙ୍କ ପାଇଁ ଯୋଉ ପ୍ରେମର ସହିତ ସେବା କରିବା, ସେଇ କଥାଟା ଟିକେ ଇଏ ଆମର ଶ୍ରୀରାଧାର ମାମାଙ୍କୁ ଟିକେ ଶିଖେଇ ଦଉନ।
ହଉ, ନା,
ଆଁ? ଆଉ ତମେ ହେଇ ଯେତିକି ଭାବରେ କରୁଛ, ସେ ସେତିକି କରିପାରୁନାହାନ୍ତି।
ନ କରିବାରୁ ଡାକୁଛନ୍ତି, ସେ ହେଲା ନା।
ଆଚ୍ଛା ଆଚ୍ଛା। ଉତ୍ତମା ଦିଦି, କଣ କହିବ? ଆଁ? କଣ କରୁଛ? ଆଉ କଣ କହୁନ? ଆଁ? କିଛି କହିବୁନି? କଣ ଖାଲି ବଇଛୁ ବୋଲି କହିବୁ? ଆଁ? ଫ୍ରେଣ୍ଡସ୍, ଦେଖିବା ଆମର ଶ୍ରୀ ରାଧେ କୃଷ୍ଣା କଣ କରୁଛନ୍ତି। ଶ୍ରୀ ରାଧେ, ମୋ ଭିଉଅର୍ସଙ୍କୁ ଟିକେ ହାଏ କହିଦିଅ। କୃଷ୍ଣା, ଶ୍ରୀ ରାଧେ, କୃଷ୍ଣା, ହାଏ କହିଦିଅ। ହାଏ। ଫ୍ରେଣ୍ଡସ୍, ଦେଖୁଛନ୍ତି ବର୍ତ୍ତମାନ ଆମର ଶ୍ରୀରାଧେ ଆଉ କୃଷ୍ଣା କେମିତି ଧୁମ୍ ମସ୍ତି କରୁଛନ୍ତି।
ଫେବୃଆରୀ 5ରେ ସରସ୍ୱତୀ ପୂଜା।
ଆଚ୍ଛା। ବାବା, କଣ ହଉଛି? କୃଷ୍ଣା ବାବା, ସେଠି କଣ ହଉଛି? ସେଠି କବାଟ ଖୋଲା ନାହିଁ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। କୃଷ୍ଣା, କୃଷ୍ଣା।
ଛୁଆ ମିଏ କଣ ହଉଛି?
ବଢି ପଡା ହଉଛି।
ବଢି କିଏ ଖାଇବ, ଶ୍ରୀ ରାଧା?
ନା, ମୁଁ ଖାଇବି ନା, ବାବା।
ତମେ କଣ କରୁଛ? ବଢି ଫେଣୁଛ? ବଡ କଣ କରୁଛ?
ବଢି ପାରୁଛି।
ଉତ୍ତର ଦେବତା ଆଜି ବଢି ଜଗିବ।
ସେ ଜଗାଳି।
କଣ?
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେମିତି ସୁନ୍ଦର ଭାବରେ ବଡ଼ି ପରା ହେଇଛି ଆମର। ଆଜି ବିରିରେ ବଢ଼ି ପାରିବେ ବୋଲିକି ଶ୍ରୀରାଧା ମାମାଙ୍କୁ ଆଉ ରାତିରେ ନିଦ ନାହିଁ। ରାତିରୁ ଉଠି ବିରି ଯେଉଁ ଭେଦା ହେଇଥିଲା, ତାକୁ ସବୁ ପାଣି ନିଗାଡ଼ି ପୁରା ରଖିଛନ୍ତି। ଆଉ ରିଣ୍ଟୁଙ୍କର ବି ଆଜି ବଢ଼ି ପଡ଼ିଥିଲା, ତ ସିଏ ବି ବିରି ନେଇକିରି ଯିବାର ଥିଲା ବାଟିବା ପାଇଁ। ରିଣ୍ଟୁ ବାବାଙ୍କ ହାତରେ ଆମର ବିରି ପଠେଇ ଦିଆଗଲା, ତ ସିଏ ଆଣି ବାଟିକି ଦେଲେ। ଦେଲା ପରେ ବଡ଼ି ପଡ଼ିଛି। ଦେଖନ୍ତୁ, ବଡ଼ି କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭାବରେ ବଡ଼ି ପରା ହେଇଛି, ଆପଣମାନେ ଦେଖୁଛନ୍ତି। ଶ୍ରୀରାଧେ, ବଡ଼ିରେ କାହିଁ ଲାଗୁଛ? ଶ୍ରୀରାଧେ, ବଡ଼ିରେ ଲାଗେ ନା। ରାଧେଶ୍ୟାମ, ଏ ବଡ଼ି ଫୋପାଡ଼ି ଦେଲା, ଗୋଟେ ବଡ଼ି ନେଇକି ଫୋପାଡ଼ି ଦେଲା। ଫ୍ରେଣ୍ଡସ୍, ଶ୍ରୀରାଧା ଆମର ଦୁଷ୍ଟାମି କରି ବଡ଼ି ଫୋପାଡ଼ି ଦେଇଛି, ତ ମାମା ତାକୁ ଗାଳି କରିବାରୁ ଏଠି ରାଗିକି ବସିଛି। ଏ ଆମର ଦୁଷ୍ଟ ଶ୍ରୀରାଧାକୁ ଦେଖନ୍ତୁ, ବଡ଼ିକି ଫୋପାଡ଼ି ଦେଇଛି, ମାମା ଗାଳି କରିବାରୁ ବସିଛି ରାଗିକି। ହାଇ ଫ୍ରେଣ୍ଡସ୍, ଆପଣମାନେ ବଡ଼ି ପଡ଼ିବାର ଏଇ ଛୋଟିଆ ଭିଡ଼ିଓଟି ଦେଖିଲେ। ଯଦି ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।